Welcome to Western Academy. ଆଜି ଆମେ ଚର୍ଯ୍ୟାଗୀତିକା ବା ବୌଦ୍ଧ ଗାନ ଓ ଦୋହା ସମ୍ପର୍କରେ କିଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆଲୋଚନା କରିବା। ଏହା ହେଉଛି SSB PGT paper 1ର ୟୁନିଟ୍ 5ର କୋଶ୍ଚିନ୍ ଏବଂ ଆନ୍ସର୍। ଆପଣମାନେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ୱେଷ୍ଟର୍ଣ୍ଣ ଏକାଡେମୀର ଯଦି ପେଡ୍ କୋଶ୍ଚିନ୍ ନେବାକୁ ଚାହୁଁଛନ୍ତି, ଆମ ସହିତ ଯୋଗାଯୋଗ କରିପାରିବେ। ଆଜି ଆମେ ଇମ୍ପୋର୍ଟାଣ୍ଟ 10ଟି କୋଶ୍ଚିନ୍ ଉପରେ ଆଲୋକପାତ କରିବା ଏବଂ ତାର ଉତ୍ତର ମଧ୍ୟ ଜାଣିବା। ଆଜିର ପ୍ରଥମ କୋଶ୍ଚିନ୍ ହେଉଛି, ବୌଦ୍ଧ ଗାନ ଓ ଦୋହା ପୋଥିଟି କେଉଁଠାରୁ ଓ କେବେ ଆବିଷ୍କାର ହେଇଥିଲା ବା ମିଳିଥିଲା? ଅପସନ୍ ଏ, ନେପାଳ ଦରବାରର ପାଠାଗାରରୁ 1907ରେ। ଅପସନ୍ ବି, କଲିକତା ମ୍ୟୁଜିୟମରୁ 1908ରେ। ଅପସନ୍ ସି, ଓଡ଼ିଶା ଅଭିଲେଖାଗାରରୁ 1912ରେ। ଅପସନ୍ ଡି, ଜାତୀୟ ପାଠାଗାରରୁ 1910ରେ। ତାହେଲେ ଏହାର ସଠିକ ଉତ୍ତରଟି ହେଉଛି ପିଲାମାନେ, ଅପସନ୍ ଏ, ନେପାଳର ରାଜଦରବାରରୁ 1907 ମସିହାରେ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ଏହି ଯେଉଁ ବୌଦ୍ଧ ଗାନ ଓ ଦୋହା ପୋଥିଟି ଉଦ୍ଧାର କରିଥିଲେ। ତାକୁ ବଙ୍ଗୀୟ ସାହିତ୍ୟ ପରିଷଦ ଦ୍ୱାରା ପ୍ରକାଶ କରିଥିଲେ। ହଜାରେ ବଛରେର ପୁରାনো ବାଂଲା ଗାନ ଏଇଭଳି ନାମରେ, ଏଇଭଳି ଏକ ଶୀର୍ଷକରେ ପ୍ରକାଶ କରିଥିଲେ। ତାହେଲେ ଆଜିର ଦ୍ୱିତୀୟ କୋଶ୍ଚିନ୍ ଆମେ ଦେଖିବା। ହରପ୍ରସାଦ ଶାସ୍ତ୍ରୀ ସମ୍ପାଦନାରେ ବୌଦ୍ଧ ଗାନ ଓ ଦୋହା ପୁସ୍ତକଟି କେବେ ପ୍ରକାଶ କରିଥିଲେ? Option A, 1908। Option B, 1915। Option C, 1910। Option D, 1916। ଏହାର ସଠିକ ଉତ୍ତରଟି ହେବ ଅପସନ୍ ଡି, 1916। ଠିକ ଅଛି। ଆମେ 3 ନମ୍ବର କୋଶ୍ଚିନ୍ ପାଖକୁ ଯିବା। ବୌଦ୍ଧ ଗାନ ଓ ଦୋହାର ପ୍ରଥମ ପ୍ରକାଶକ କିଏ? Option A, Asiatic Society of Bengal. Option B, Visva Bharati Santiniketan. Option C, ବଙ୍ଗୀୟ ସାହିତ୍ୟ ପରିଷଦ। ଅପସନ୍ ଡି, ଜାତୀୟ ପାଠାଗାର କଲିକତା। ଏହାର ସଠିକ ଆନ୍ସରଟି ପିଲାମାନେ ହେଉଛି ବଙ୍ଗୀୟ ସାହିତ୍ୟ ପରିଷଦ ଯେଉଁଟା ରହିଛି, ସେ ବଙ୍ଗୀୟ ସାହିତ୍ୟ ପରିଷଦ ଆନୁକୂଲ୍ୟରେ ହରପ୍ରସାଦ ଶାସ୍ତ୍ରୀ ଏକ ପୁସ୍ତକ ସମ୍ପାଦନା କଲେ ବା ଯେଉଁ ପୋଥିଟି ସେ 1907 ମସିହାରେ ଉଦ୍ଧାର କରିଥିଲେ, ତାକୁ 1916 ମସିହା ବେଳକୁ ପ୍ରକାଶ କରୁଛନ୍ତି ବଙ୍ଗୀୟ ସାହିତ୍ୟ ପରିଷଦ ଦ୍ୱାରା। ତାହେଲେ 4 ନମ୍ବର କୋଶ୍ଚିନ୍ ଦେଖିବା। ବୌଦ୍ଧ ଗାନ ଓ ଦୋହା ପୋଥିଟିର ମୂଳ ନାମ କ'ଣ ଥିଲା ବୋଲି ହରପ୍ରସାଦ ଶାସ୍ତ୍ରୀ ତାଙ୍କର କହିଛନ୍ତି? ଅପସନ୍ ଏ, ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ଅପସନ୍ ବି, ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ। ଅପସନ୍ ସି, ଚର୍ଯ୍ୟାପାଦ। ଅପସନ୍ ଡି, ଚର୍ଯ୍ୟା ଗୀତିକୋଷ। ତାହେଲେ 4 ନମ୍ବର କୋଶ୍ଚିନ୍ର ସଠିକ ଆନ୍ସର ହେଉଛି ପିଲାମାନେ, ଅପସନ୍ ଏ। ଅପସନ୍ ଏ କ'ଣ ନା ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ତାପରେ ଆମେ ଦେଖିବା 5 ନମ୍ବର କୋଶ୍ଚିନ୍। ମୂଳ ଚର୍ଯ୍ୟା ପୋଥିଟିର ନାମ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ବୋଲି କିଏ ମାନେ ମତ ଦେଇଛନ୍ତି ବା ପ୍ରଥମେ କହିଥିଲେ? ଅପସନ୍ ଏ, କରୁଣାକର କର।
Option B Bidhushekhar Chattopadhyay, option C Prabodh Chandra Bagchi, option D Sukumar Sen. 5 number କୋଶ୍ଚିନ୍ର ସଠିକ ଉତ୍ତର ହେଉଛି ପିଲାମାନେ ଅପସନ୍ ବି। ଅପସନ୍ ବି କହିଲେ କିଏ ନା ବିଧୁଶେଖର ଚଟ୍ଟୋପାଧ୍ୟାୟ। ତାପରେ ଆମେ ଦେଖିବା ଆଜିର 6 ନମ୍ବର ପ୍ରଶ୍ନ। ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ନାମଟି କେଉଁ ଓଡ଼ିଆ ଗବେଷକ ସମର୍ଥନ କରିଥିଲେ? Option A Karunakar Kar, option B Nabin Kumar Sahu, option C Khageswar Mohapatra, option D Surendra Kumar Maharana. 6 number କୋଶ୍ଚିନ୍ର ସଠିକ ଉତ୍ତର ହେଉଛି ଅପସନ୍ ଏ, ଅର୍ଥାତ୍ କରୁଣାକର କର, ବିଶିଷ୍ଟ ଭାଷାବିତ୍। ତାଙ୍କର ଗୋଟେ ପୁସ୍ତକ ମଧ୍ୟ ଅଛି, ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ। ତାପରେ 7 ନମ୍ବର ଆମେ ଦେଖିବା, ମୂଳ ଚର୍ଯ୍ୟାପଥୀଟିର ଶୁଦ୍ଧ ନାମ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ନୁହେଁ। ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ବୋଲି କେଉଁ ଗବେଷକ ମତ ଦେଇଥିଲେ ବୋଲି ପ୍ରଶ୍ନ ଅଛି। Option A Sukumar Sen, option B Prabodh Chandra Bagchi, option C Binatosh Bhattacharya, option D Shashibhushan Das Gupta. 7 number କୋଶ୍ଚିନ୍ର ସଠିକ ଉତ୍ତର ହେଉଛି ଅପସନ୍ ଏ। ତାପରେ ଦେଖିବା ଆମେ 8 ନମ୍ବର। 8 ନମ୍ବର କୋଶ୍ଚିନ୍ ଦେଖିବା ଯେ ହରପ୍ରସାଦ ଶାସ୍ତ୍ରୀ ନେପାଳ ଦରବାର ପୋଥି ମାଳାରୁ ସେ କେତୋଟି ପୋଥି ପାଇଥିଲେ? Option A 1, option B 2, option C 3, option D 4। ତାହେଲେ 8 ନମ୍ବର କୋଶ୍ଚିନ୍ର ସଠିକ ଉତ୍ତର ହେଉଛି ପିଲାମାନେ ଅପସନ୍ ବି, ମାନେ ଦୁଇଟି ପୋଥି ପାଇଥିଲେ। ତାପରେ 9 ନମ୍ବର କୋଶ୍ଚିନ୍, ଚର୍ଯ୍ୟାଗୀତି ଓ ଦୋହା କେଉଁ ଭାଷାରେ ରଚିତ? ଅପସନ୍ ଏ ଅପଭ୍ରଂଶ, ଅପସନ୍ ବି ସଂସ୍କୃତ, ଅପସନ୍ ସି Prakrit, option D Newari. 9 number କୋଶ୍ଚିନ୍ର ତାର ସଠିକ ଉତ୍ତର ହେଉଛି ପିଲାମାନେ ଅପସନ୍ ଏ, ଏହା ଅପଭ୍ରଂଶ ଭାଷାରେ ରଚିତ। ତମମାନଙ୍କୁ ଯଦି ପ୍ରଶ୍ନ ପଡ଼େ ଏହାର ଭାଷା ଶୈଳୀ କ'ଣ ଥିଲା, ତାହେଲେ ଏଇଟା ସନ୍ଧ୍ୟା ଭାଷା ଶୈଳୀରେ ରଚିତ ହେଇଥିଲା। ଠିକ ଅଛି। ତାପରେ ଆମେ ଆଜିର 10 ନମ୍ବର କୋଶ୍ଚିନ୍ ଦେଖିବା ଯେ ଚର୍ଯ୍ୟାର ଅର୍ଥ କ'ଣ ବୋଲି ଯଦି ପ୍ରଶ୍ନ ଆସେ ତାହେଲେ କ'ଣ ହେବ? ଅପସନ୍ ଏ ଉପବାସ, ଅପସନ୍ ବି ନୃତ୍ୟ, ଅପସନ୍ ସି ସାଧନା, ଅପସନ୍ ଡି ଆଚାର ବା ଆଚରଣ। ଠିକ ଅଛି। 10 ନମ୍ବର କୋଶ୍ଚିନ୍ର ପିଲାମାନେ ତମର ସଠିକ ଉତ୍ତରଟି ହେବ କ'ଣ ନା ଏହାର ଅପସନ୍ ଡି ବା ତମର ଆଚରଣ ବା ଆମର ଆଚାରକୁ ବୁଝାଏ। ଚର୍ଯ୍ୟା କହିଲେ ଆଚରଣ ବା ଆଚରଣ ବା ସାଧନାର ଆଚାର ବା ଆଚରଣକୁ ବୁଝାଏ ବୋଲି ଚର୍ଯ୍ୟାପଦ ବା ସିଦ୍ଧାଚାର୍ଯ୍ୟମାନେ ଗ୍ରହଣ କରୁଥିଲେ। ତେବେ ଆଜି ଆମେ 10ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସ୍ କଲେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ୱେଷ୍ଟର୍ଣ୍ଣ ଏକାଡେମୀକୁ ଆପଣମାନଙ୍କର ଭଲ ପାଇବା କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଆଜି ପାଇଁ ଏତିକି ରହିଲି, ନମସ୍କାର।